ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ 2024 କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର ସ୍ଥାନୀୟ ଭବାନୀପାଟଣାର ଟାଉନ ହଲ୍ଠାରେ ଭାରତୀୟ ଜନତା ପାର୍ଟିର ନୂତନ ସଦସ୍ୟତା ଅଭିଯାନ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ସାଂସଦ ମାଲବିକା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ନୂତନ ସଦସ୍ୟତା ଅଭିଯାନକୁ ସୁବିସ୍ତାରିତ କରିବା ପାଇଁ ଆହ୍ୱାନ ଦେଇଥିଲେ। କହିଥିଲେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଶରେ 18 କୋଟି ନୂତନ କର୍ମକର୍ତ୍ତାଙ୍କୁ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବା ପାଇଁ ଦଳ ଲକ୍ଷ୍ୟ ରଖିଛି। ଏହି ଲକ୍ଷ୍ୟ ପୂରଣ କରିବା ଦିଗରେ କଳାହାଣ୍ଡି ଜିଲ୍ଲାର କର୍ମକର୍ତ୍ତାମାନେ ଆଗେଇ ଆସନ୍ତୁ। ପ୍ରତ୍ୟେକ କର୍ମକର୍ତ୍ତା ଅନନ୍ୟ 100 ଜଣ ନୂତନ କର୍ମକର୍ତ୍ତାଙ୍କୁ ଯୋଡ଼ିବାର ସଂକଳ୍ପ ନେବାକୁ ସେ ଆହ୍ୱାନ ଦେଇଛନ୍ତି।
ଓଡ଼ିଶା ସରକାର ହି के डबल इंजन ସରକାର ही के ଯେନ୍ ହିସାବରେ 2-3 ମାସ ଭିତରେ ପୁରା ଓଡ଼ିଶା ଲାଗି କାମ କରାହେଇଛି, କଳାହାଣ୍ଡି और ନୂଆପଡ଼ା କା ଲାଗି କାମ କରାହେଇଛି, ଲୋକ ଖୁବ ଉତ୍ସାହିତ ଅଛନ୍ ନୂଆ ସଦସ୍ୟ ବନବା ଲାଗି और ଯେତ୍କି ପୁରୁଣା ସଦସ୍ୟ ଅଛନ୍, ସେ ବି ତାଙ୍କର ସଦସ୍ୟତା କେ ରିନ୍ୟୁ କରୁଛନ୍। ଯେନ୍ ହିସାବରେ ପୁରା ଭାରତର ବିଜେପି ଲହର ଥିଲା, ଏଥର ଓଡ଼ିଶାରେ ବି ବିଜେପି ଲହର ଅଛି और ଆମମାନେ କଳାହାଣ୍ଡି और ନୂଆପଡ଼ାରେ ବି ଦେଖୁଛୁଁ। ଆମମାନେ ସତେ ପୁରା ଆଶା ଅଛି କି ଏଥର 3 ଲାଖ ଉପରେ ନୂଆ ସଦସ୍ୟ ବିଜେପି କେ ଜଏନ୍ କରବେ କଳାହାଣ୍ଡି और ନୂଆପଡ଼ାରେ और ପୁରା ଓଡ଼ିଶା, ପୁରା କଳାହାଣ୍ଡି और ନୂଆପଡ଼ା ବିଜେପି ହି କେ ରହିଯିବା।
କାର୍ଯ୍ୟକ୍ରମରେ ବିଜେପିର ଅଜୟ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ଅର୍କ କେଶରୀ ଦେଓ, ନମିତା ସାହୁ, ସୁନୀଲ ବେହେରା, ଧନଞ୍ଜୟ ପାତ୍ର, ହିମାଂଶୁ ମେହେର, ଦେବେନ୍ଦ୍ର ମହାନ୍ତି, ଅନନ୍ତ ଦେଓଙ୍କ ସମେତ ଅନ୍ୟାନ୍ୟ ବିଜେପି କର୍ମକର୍ତ୍ତାମାନେ ସେଠାରେ ଉପସ୍ଥିତ ରହିଥିଲେ। ତେବେ ସଭା ଶେଷରେ ଜିଲ୍ଲା ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।